ବ୍ରହ୍ମପୁରରେ HDFC bank agent Bishnu Prasad ଗୌଡ଼ଙ୍କୁ ହତ୍ୟା ମାମଲାରେ ପୋଲିସ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଏଯାଏଁ ଗିରଫ କରିପାରିନାହିଁ। ଅନ୍ୟପଟେ ହତ୍ୟା ପରେ ଶବ ବୋହିଥିବା ଗାଡ଼ିକୁ ପୋଲିସ ଜବତ କରିଛି। ଏହାଛଡ଼ା ଡାକ୍ତରଙ୍କ ଘରୁ ଦୁଇଟି କାର୍, ଗୋଟିଏ ବାଇକ୍ ଜବତ କରାଯାଇଛି। ହତ୍ୟାକାଣ୍ଡ ପରେ ଶବ ବୋହିବା ଓ ପୋତିବା ପାଇଁ ଜବତ ଗାଡ଼ିଗୁଡ଼ିକ ବ୍ୟବହାର କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଡାକ୍ତରଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଦୁଇ ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଡାକ୍ତରଙ୍କ ପରିବାର ଲୋକ, କ୍ଲିନିକ୍ ଷ୍ଟାଫ୍ ଓ ସନ୍ଦେହ ଭିତରେ ଥିବା ଅନ୍ୟ କିଛି ବ୍ୟକ୍ତିଙ୍କୁ ବୈଦ୍ୟନାଥପୁର ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ଡାକ୍ତରଙ୍କ ଯେଉଁ ଫେରାର ଡାକ୍ତର ଅଛନ୍ତି, ତାଙ୍କ ଧର୍ମପତ୍ନୀ, ପୁଅ, ତାଙ୍କୁ ଆମେ ପଚରା ଉଚରା ଚାଲିଛି ଏବଂ ନର୍ସିଂହୋମରେ ଯେଉଁ ଅନ୍ୟ ଷ୍ଟାଫ୍ ସେମାନଙ୍କୁ ମଧ୍ୟ ଜେରା ଚାଲିଛି। ତାଙ୍କର ଦୁଇଟି ବ୍ୟବହୃତ ଗାଡ଼ି ଏବଂ ଗୋଟିଏ ମୋଟରସାଇକେଲ ତାକୁ ଆମେ ଜବତ କରିଛୁ ଏବଂ ଆମେ ଦୁଇଟି ଟିମ୍ ଆମର କାମ କରୁଛି, ବାହାରେ ଅଛନ୍ତି ଯେଉଁମାନେ ଯେଉଁ ଫେରାର ଡାକ୍ତରଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି।